ପୁରୀ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା କିନ୍ନର ଅଞ୍ଜଳି ହତ୍ୟାକାଣ୍ଡ ଘଟଣାରେ ତୃତୀୟ ଅଭିଯୁକ୍ତ ଛବିନ କାଣ୍ଡି ଓରଫ ମୁନାକୁ ଧରିଲା ପୋଲିସ। ଗତକାଲି ରାମଚଣ୍ଡୀ ଥାନା ବଅଙ୍ଗ ଅଞ୍ଚଳ ଜଙ୍ଗଲରୁ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ପୋଲିସ। ଏନେଇ ଆଜି ପିପିଲି ଥାନାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପିପିଲି ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀ। ଗତ ଫେବୃଆରୀ 1 ତାରିଖରେ ପିପିଲି ସିଫା ନିକଟରେ କିନ୍ନର ଅଞ୍ଜଳିଙ୍କୁ ହତ୍ୟା କରିଥିଲେ କୋଣାର୍କ ଅଞ୍ଚଳର 3 ଜଣ ଅଭିଯୁକ୍ତ। ଏନେଇ ପୋଲିସ ତଦନ୍ତ ବ୍ୟାପକ କରି ପ୍ରାୟ 300ରୁ ଉର୍ଦ୍ଧ୍ୱ ସିସିଟିଭି ଓ ଅନ୍ୟ ତଥ୍ୟ ଆଧାରରେ ତନାଘନା ତଦନ୍ତ କରିଥିଲା ପୋଲିସ। ଏହି ହତ୍ୟାକାଣ୍ଡରେ କ୍ରିଷ୍ଣା କାଣ୍ଡିଙ୍କ ସମ୍ପୃକ୍ତି ଥିବା ଜାଣିବା ପରେ ଗତ 11 ତାରିଖରେ କ୍ରିଷ୍ଣାଙ୍କୁ ଧରିବା ପାଇଁ ଏନକାଉଣ୍ଟର କରି ଗିରଫ କରିଥିଲା ପୋଲିସ। ପରେ ଦ୍ୱିତୀୟ ଅଭିଯୁକ୍ତ ସୁନୀଲ କାଣ୍ଡିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଦୀର୍ଘ 22 ଦିନ ପରେ ତୃତୀୟ ଅଭିଯୁକ୍ତ ଛବିନ କାଣ୍ଡିଙ୍କୁ ଗତକାଲି ରାତିରେ ରାମଚଣ୍ଡୀ ଥାନା ବଙ୍ଗ ଅଞ୍ଚଳ ଏକ ଜଙ୍ଗଲରୁ ଗିରଫ କରିଛି ପୋଲିସ। ତେବେ ଏହି ହତ୍ୟାକାଣ୍ଡରେ କିନ୍ନର ଅଞ୍ଜଳିଙ୍କ ଭ୍ୟାନିଟି ବ୍ୟାଗ୍ ମାତ୍ର 30 ଟଙ୍କା ମିଳିଥିବା ଅଭିଯୁକ୍ତମାନେ କହିଥିବା ପୋଲିସ କହିଛି। ଦୀର୍ଘ 22 ଦିନ ପରେ ଏହି କିନ୍ନର ହତ୍ୟାକାଣ୍ଡ ଘଟଣାର ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି ତୃତୀୟ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ ପରେ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। Bureau report, Pipili news.
ଆମର ଗତ 1 ଫେବୃଆରୀ ଦିନ ଯେଉଁ କିନ୍ନରଙ୍କର ମର୍ଡ଼ର ହେଇଥିଲା, ସେଇ ବାବଦରେ ଆମେ ଆଗରୁ ଦୁଇ ଜଣ ଆକ୍ୟୁଜ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ। ଆଉ ଜଣେ ଆକ୍ୟୁଜ୍ ସେ କେସ୍ ଇନଭଲ୍ଭ ଥିଲେ, ଯାହାକୁ ଆମେ ଗତକାଲି ସକାଳୁ ସିଏ ତାଙ୍କ ଗାଁ ପାଖରେ ଥିବା ଜଙ୍ଗଲରେ ଲୁଚିକି ଥିଲେ ପ୍ରାୟ 5-7 ଦିନ ହେବ। ଆଉ ଆମ ଲୋକାଲ ସୋର୍ସ, ଲୋକାଲ ଲୋକଙ୍କ ସାହାଯ୍ୟରେ ଆମେ ତାଙ୍କ ଖବର ପାଇକି ତାଙ୍କୁ କାଲି ଆରେଷ୍ଟ କରିଛୁ।
ଘଟଣାର ଆଗକୁ ଆଉ କିଏ କିଏ ଅଛନ୍ତି ବୋଲି
ନାଇଁ, ଏ କେସ୍ରେ ତିନି ଜଣ ଥିଲେ ଏବଂ ତିନି ଜଣ ଯାକ ଆରେଷ୍ଟ ହେଇଗଲେ। ଆଜି ଆମେ ତୃତୀୟ ଅଭିଯୁକ୍ତକୁ କୋର୍ଟ ଚାଲାଣ କରୁଛୁ।
ସାର୍, ଏଇ ମୁଖ୍ୟ ଅଭିଯୁକ୍ତ ଥିଲା କି?
ମୁଖ୍ୟ, ଶୁଣନ୍ତୁ, ତିନି ଜଣ ଯାକ ତ ମୁଖ୍ୟ ଅଭିଯୁକ୍ତ କହିବା, କାହାକୁ ମୁଖ୍ୟ କହିବା ସେମିତି ନାହିଁ। ତିନି ଜଣ ଯାକ ସମ୍ପୃକ୍ତ ଅଛନ୍ତି ମର୍ଡ଼ରରେ।
ସାର୍, ଏଇ ଯୋଉ ବ୍ୟାଗ୍ ଧରିଥିଲେ, କିଛି ଯୋଉ ସୁରାଗ? ଠିକ ଅଛି।
ଫେବୃଆରୀରେ ସିଫା ପାଖରେ ଜଣେ କିନ୍ନରଙ୍କର ହତ୍ୟା ହେଇଥିଲା ବୋଲି ଆମକୁ 2 ତାରିଖ ଦିନ ଅଭିଯୋଗ ହେଇଥିଲା। ଆମେ ସେ ହତ୍ୟା ଅଭିଯୋଗ ପାଇଲା ପରେ ଇମିଡ଼ିଏଟଲି ଗୋଟେ କେସ୍ ରୁଜୁ କରିଥିଲୁ ଏବଂ ସବୁ ଦିଗରୁ ତଦନ୍ତ ଆରମ୍ଭ କରିଥିଲୁ ଏବଂ ଜାଣିବାକୁ ପାଇଥିଲୁ ଏ କେସ୍ରେ ତିନି ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିଲେ। ବହୁତ ଡିଜିଟାଲ ଏଭିଡେନ୍ସ ଏବଂ ଆମେ ଲୋକାଲ ସୋର୍ସ ଲଗେଇ ଆମେ ଦୁଇ ଜଣ ଆକ୍ୟୁଜ୍କୁ ଗିରଫ କରିଥିଲୁ। ଆଉ ଜଣେ ଆକ୍ୟୁଜ୍ ଧରା ପଡ଼ିନଥିଲେ। ଗତକାଲି ଆମେ ତାଙ୍କୁ ରାମଚଣ୍ଡୀ ପାଖରୁ ଗିରଫ କରିଛୁ। ତାଙ୍କ ନାଁ ହେଉଛି ସବିନ ଆଲିଆସ୍ ମୁନା କାଣ୍ଡି ଏବଂ ସେ ହେଉଛନ୍ତି ତୃତୀୟ ଅଭିଯୁକ୍ତ। ତାଙ୍କୁ ଗିରଫ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯିବ।
ସାର୍, ତାଙ୍କର ସେଥିରେ କ'ଣ ଭୂମିକା ଥିଲା ସେ ଅପରାଧରେ, ହତ୍ୟା?
ତିନି ଜଣ ଯାକ ଆସିଥିଲେ। ସେମାନେ ନିଜିରପାସ ଗାଁରୁ ଗୋଟେ ବାଇକ୍ରେ ଆସିଥିଲେ। ଆସିକରି ତାଙ୍କର ମେନ୍ ଉଦ୍ଦେଶ୍ୟ ତ ଥିଲା ଛିନତେଇ ଉଦ୍ଦେଶ୍ୟ ଥିଲା। ଛିନତେଇ କଲାବେଳେ ତାଙ୍କ ଭିତରେ ଧସ୍ତାଧସ୍ତି ହେଇଛି ଏବଂ ତା ଭିତରେ ସେମାନେ ତାଙ୍କୁ ଷ୍ଟାବିଂ କରିଛନ୍ତି।
ସାର୍, ଏ ସମସ୍ତ କାଣ୍ଡିଙ୍କ ଭିତରେ ତାଙ୍କର କିଛି ପାରିବାରିକ ରିଲେସନ ରହୁଛି କି ଅଭିଯୁକ୍ତମାନଙ୍କ ଭିତରେ?
ନା, ସେମାନେ ଗୋଟିଏ ଏଇ ଯେଉଁ ଆଜି ଯେଉଁ ଅଭିଯୁକ୍ତ ଆରେଷ୍ଟ ହେଇଛନ୍ତି, ତାଙ୍କ ଘରଟା ବାଙ୍ଗର, କିନ୍ତୁ ସେ ତାଙ୍କ ଶ୍ୱଶୁର ଘର ରହୁଛନ୍ତି ବିଅଁଳ ଗାଁର। ସେ ତାଙ୍କର ହରିଜନ ବସ୍ତି ଅଛି, ସେଠି ରହୁଛନ୍ତି। ଗାଁ ସେ ଗୋଟିଏ ପାଖାପାଖି ରହୁଛନ୍ତି, ତେଣୁ ସେମାନେ ଏକାଠି ମିଶିକରି କ୍ରାଇମ୍ ସବୁ କରନ୍ତି।
ୟାଙ୍କ ନାଁ ସାର୍ କେତେ କେସ୍ ଅଛି?
ବର୍ତ୍ତମାନ ଯେ ଆରେଷ୍ଟ ହେଇଛି, ତା ନାଁରେ ଆଗରୁ ଚାରିଟି କେସ୍ ଅଛି। ତିନିଟା ରାମଚଣ୍ଡୀ ଥାନାରେ ଅଛି ଏବଂ ଆମ ଥାନାରେ ଗୋଟେ ହେଇଛି। ସେ ଆଜି ଫରୱାର୍ଡ଼ ହେବେ।